ଆରେ ଭାଇ, ମୁଁ ଜାଣିଛି, ମାନେ ଆପଣ ମାନେ ସମସ୍ତେ ଭାଇ ଅପେକ୍ଷା କରି ବସିଛନ୍ତି, ତମ ଭାଇକୁ ମନ୍ତ୍ରମୁଗ୍ଧ ମୁଭି କେମିତି ଲାଗିଲା।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking
show ଚାଲ ଷ୍ଟାର୍ଟ କରିବା ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ ପ୍ରେଜେଣ୍ଟ ମନ୍ତ୍ରମୁଗ୍ଧ ମୁଭିର ରିଭ୍ୟୁ।
अभी मजा आएगा ना भिड़ू।
ଆଣ୍ଡ ହଁ, ସମସ୍ତଙ୍କର ଡାଉଟ ଥିଲା ମୁଭିଟା ଏଇଠୁ କପି କି ସେଇଠୁ କପି, ତ ବାକି କୋଉଠୁ କପି ତମ ଭାଇ କହିବ। ଆଉ ତା ସାଙ୍ଗରେ ମୁଭିଟିରେ ପଜିଟିଭ ପଏଣ୍ଟ ସବୁ କଣ, ତା ସାଙ୍ଗରେ ନେଗେଟିଭ ପଏଣ୍ଟ ସବୁ କଣ, ସେ ସବୁ ବିଷୟରେ ଡିଟେଲ୍ସ କଥା ହବା। ସୋ ଆପଣ ଯଦି ଆପଣ ଭାଇ କାହାର ଡର ଏଇଠି ଭିଡିଓ ବସ୍ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ଡାଇରେକ୍ଟର ହଉଛନ୍ତି ଅନୁପମ ପଟ୍ଟନାୟକ, ଆଉ ତା ସାଙ୍ଗରେ ମୁଭିଟିର ଷ୍ଟୋରିକୁ ବି ସେ ନିଜେ ଲେଖିଛନ୍ତି, ମାନେ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ରୋଶନ ବିଷୋଇ। ଆଣ୍ଡ ମୁଭିଟିର ପ୍ରଡ୍ୟୁସର ବି ନିଜେ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କ ୱାଇଫ ମାନେ ବର୍ଷା ପଟ୍ଟନାୟକ। ଆଣ୍ଡ ଯେମିତି ଜାଣିଛ, ମୁଭିଟିର ଷ୍ଟାରକାଷ୍ଟ ମାନେ ପୁରା ବଡ ଲମ୍ବା ଚଉଡା ଷ୍ଟାରକାଷ୍ଟ: ସନୋଜ, ମନ୍ମୟ, ସାର୍ଥକ, ସୂର୍ଯ୍ୟମୟୀ, ଭୂମିକା, ଦୀପନ୍ୱିତ, ହର ରଥ, ଚୌଧୁରୀ ଜୟପ୍ରକାଶ, ଆଉ ଯୋଉ ଭାଇ କେୟାର ଟେକର କରିଛନ୍ତି, ସରି, ତାଙ୍କ ନାଁଟା ମୋର ମନେ ପଡୁନି, ଭିଡିଓ ପକଉଛି, ଆପଣମାନେ ଜାଣିପାରିବେ।
ବାବା ଛି।
ସୋ ନୋ ଡାଉଟ ମୁଭିଟିରେ ସମସ୍ତଙ୍କର ଏଫର୍ଟ 100ରୁ 200% ସେମାନେ ଦେବାକୁ ଚେଷ୍ଟା କରିଛନ୍ତି। ଡାଇରେକ୍ସନ ଉପରୁ ଯଦି ଆସିବି, ନୋ ଡାଉଟ ଡାଇରେକ୍ସନ ବହୁତ ସୁନ୍ଦର ଅଛି। ଡିଓପି କାମ ଖାସ କରି ମତେ ବହୁତ ମାତ୍ରାରେ ଇମ୍ପ୍ରେସ କଲା। କଲର ଗ୍ରେଡିଂ ବହୁତ ଭଲ ଅଛି, ଆଉ ତା ସାଙ୍ଗରେ ଏତେ ସୁନ୍ଦର ସୁନ୍ଦର ସଟ୍ ସବୁ ନିଆଯାଇଛି, ମାନେ ଗୋଟେ ଏଭଳିଆ ପୁରୁଣା ହବେଲି ଭିତରେ ଏତେ ସୁନ୍ଦର ସଟ୍ ସବୁ ବାହାରି ପାରିବ, ମାନେ ମୋର ଏକ୍ସପେକ୍ଟେସନ ମାନେ ଏତେ ମାତ୍ରାରେ ନଥିଲା। ତା ସାଙ୍ଗରେ ଗୀତ ଉପରୁ ଯଦି ଆସିବା, ମତେ ତିନିଟା ଗୀତ ସବୁଠୁ ବେଶୀ ଭଲ ଲାଗିଲା। ତ ଗୋଟେ ହଉଛି ଜଲସା ଗୀତ, ଯୋଉଟା କି ସମସ୍ତଙ୍କର ଫେଭରେଟ ମୁଁ ଜାଣିଛି। ଆଉ ତା ସାଙ୍ଗରେ ଭାଇ ଡବା ଭିତରେ ପସ୍।
ତୁ ଡବା ଭିତରେ ପସ୍ ଏ ପସ୍ ଏ ପସ୍।
ଯେତେବେଳେ ଦୀପନ୍ୱିତଙ୍କର ଏଣ୍ଟ୍ରି ହଉଛି ଭାଇ, ସେଇ ଗୀତଟା ନୋ ଡାଉଟ ହସି ହସି ମୁଁ ଥିଏଟରରେ ମୋ ପେଟ ପୁରା ଦରଜ ହେଇଗଲା। ତା ସାଙ୍ଗରେ ଥାର୍ଡ ଗୀତ ଲଭ୍ is crazy.
ଉଷୁମ କିଛି ଛୁଆରେ।
ସୋ ତିନିଟା ଯାକ ଗୀତ ପୁରା ସିଚୁଏସନ ଉପରେ ହିଁ ଆସୁଛି, କୋଉଠି ବି ରାଣ୍ଡମଲି ସେମାନେ ପୁରେଇ ଦେଇନାହାନ୍ତି। ତ ମାନେ ନୋ ଡାଉଟ ପୁରା ପରଫେକ୍ଟ, ଯୋଉଠି ଗୀତର ଡିମାଣ୍ଡ ଅଛି ସେଇଠି ଗୀତକୁ ରଖାହେଇଛି। ଆଣ୍ଡ ମୁଁ ଶୁଣିବାକୁ ପାଇଲି ମୁଭିଟିରେ 200+ ଭିଏଫଏକ୍ସ କାମ ହୋଇଛି, ଆଉ ହଁ, ଥିଏଟରରେ ସେଟା ମୁଭିଟିରେ ଦେଖିବାକୁ ବି ମିଳୁଛି। ସୋ ଏବେ ଆସି ଆମେ ଆକ୍ଟିଂ ଉପରକୁ। ମତେ ପର୍ସନାଲି କାହାର ଆକ୍ଟିଂ ସବୁଠୁ ବେଶୀ ଭଲ ଲାଗିଲା? ତ ମାନେ ମତେ ଥିଏଟରରେ ଯିଏ ସବୁଠୁ ବେଶୀ ଏଣ୍ଟରଟେନ କଲେ, ହସେଇ ହସେଇ ମୋ ପେଟ ଦରଜ କଲେ, ସିଏ ହଉଛି ଦୀପନ୍ୱିତ। ଦେନ୍ ତାପରେ ଯଦି ଆସିବି ମନ୍ମୟ ଉପରକୁ ଆସିବି, ମନ୍ମୟର ନୋ ଡାଉଟ ଆକ୍ଟିଂ ବହୁତ ମାତ୍ରାରେ ଆସ୍ତେ ଆସ୍ତେ ଡେଭଲପ କରି କରି ଯାଉଛି, ମାନେ ଦେଖିବାକୁ ଆକ୍ଚୁଆଲି ଆଖିକି ବହୁତ ହି ନ୍ୟାଚୁରାଲ ଫିଲ୍ ହଉଛି। ଆଉ ତାର କମେଡି ଟାଇମିଂ ଖାସ କରି କହିବି ମାନେ ବହୁତ ସୁନ୍ଦର ଲାଗୁଛି ମତେ। ଦେନ୍ ଆମେ ଥାର୍ଡରେ ଆସିବା, ଦି ଜଣ ହିରୋଇନଙ୍କ କାମ ମଧ୍ୟ ଖାସ କରି ବହୁତ ହି ଭଲ ଲାଗିଲା। ମାନେ ସୂର୍ଯ୍ୟମୟୀଙ୍କ ସାଙ୍ଗରେ ଭୂମିକା ବହୁତ ଚମତ୍କାର ଆକ୍ଟିଂ କରୁଛନ୍ତି, ମାନେ ପୁରା ତମମାନଙ୍କୁ ଫିଲ୍ ହବନି ଯେ ସେମାନେ ଆକ୍ଟିଂ କରୁଛନ୍ତି, ମାନେ ଏତେ ମାତ୍ରାରେ ସେମାନେ ସେ କ୍ୟାରେକ୍ଟରରେ ପଶିଛନ୍ତି। ସୋ ହିରୋଇନ ମାନଙ୍କ ପରେ ଯିଏ ଆସିବ ସିଏ ହଉଛି ମୋ ପାଇଁ ସାର୍ଥକ। ତ ବାକି ସାର୍ଥକର ଯଦି କହିବି, ପୁରା ଦିଟା ସିନ୍ ମତେ ମୋ ଟୋଟାଲ ଫିଲ୍ମର ସମସ୍ତଙ୍କ ଆକ୍ଟିଂ ପୁରା ଭାରି ପଡିଯିବ। ସୋ ଫାର୍ଷ୍ଟ ଯୋଉ ସିନ୍ଟା, ସେ ଧରାକୋଟକୁ ଯୋଉ ଯିବା ପାଇଁ ସମସ୍ତେ ବାହାରୁଥିବେ, ତ ସିଏ ବ୍ୟାଗରେ କଣ କଣ ସବୁ ଆଣିଥିବ, ସେ ଲମ୍ବା ଲିଷ୍ଟ ଯୋଉ ଭାଇ ସେ ନନଷ୍ଟପ୍ କହିବ, ମାନେ ମୁଁ ବି ସକ୍ ହେଇଗଲି କି ଭାଇ ଏଡେ ବଡ ଡାଇଲଗଟା ସେ କେମିତି ମନେ ରଖିଲା। ଆଉ ତା ସାଙ୍ଗରେ ସେକେଣ୍ଡ ତାର ସିନ୍ ହଉଛି ପୁରା ମୁଭିର କ୍ଲାଇମ୍ୟାକ୍ସ ଏଣ୍ଡ ବେଳକୁ, ମାନେ ତା ଭିତରେ ଯୋଉ ମଲ୍ଟିପୁଲ ଭୂତ ସବୁ ପଶୁଛନ୍ତି, ସୋ କେତେବେଳେ ସେ ବଙ୍ଗାଳୀ କହୁଛି, କେତେବେଳେ ସେ ତେଲୁଗୁ କହୁଛି, କେତେବେଳେ ସେ କଣ କହୁଛି, ମାନେ ସେଇଠି ସେ ଯୋଉ ଫ୍ୟାବୁଲସ୍ ଆକ୍ଟିଂ କରିଛି, ମୁଁ କହିବି ସେଇ ସିନ୍ଟାରେ ମାନେ ମୋ ପଇସା ପୁରା ଅସୁଲ ହେଇଗଲା। ମାନେ ସେ ସମସ୍ତଙ୍କ ଉପରେ ସେଇ ଗୋଟିଏ ସିନ୍ ପୁରା ଭାରି ପଡିଯାଇଛି। ଆଣ୍ଡ ମତେ ବହୁତ ବେଶୀ ଇମ୍ପ୍ରେସ କଲା ସମସ୍ତଙ୍କର ଯୋଉ ମେକଅପ୍ କରାହେଇଛି, ମାନେ ବହୁତ ବଢିଆ ଭାବରେ ମେକଅପ୍ କୁ ଜଗାଇଛି। ହରରଥଙ୍କର ଯୋଉ ଭୂତର ଫେସ୍ର ଯୋଉ ମେକଅପ୍ ହେଇଛି, ଚମତ୍କାର ହେଇଛି। ଆପଣମାନଙ୍କୁ ଯେତେବେଳେ ବି ସେ ବାହାରିବେ, ମାନେ ସିରିୟସଲି ଆପଣମାନଙ୍କୁ ଡର ଲାଗିବ। ଯୋଉଠି ଯୋଉଠି ସବୁ ଜମ୍ପସ୍କେର ୟୁଜ କରାଯାଇଛି, ସବୁ ଯାକ ଆପଣଙ୍କୁ ଭଲ ଭାବରେ ଫିଲ୍ ହବ। ତା ସାଙ୍ଗରେ କମେଡିର ଟାଇମିଂ ଖାସ କରି କହିବି ସମସ୍ତଙ୍କର ଯୋଉଠି ଯୋଉଠି ଫନି ଡାଇଲଗ ସବୁ ୟୁଜ କରାଯାଇଛି, ପରଫେକ୍ଟ ଭାବରେ କମେଡି ଲ୍ୟାଣ୍ଡ କରୁଛି, ହସେଇବ ଆପଣମାନଙ୍କୁ, ସେ ଗ୍ୟାରେଣ୍ଟି ଭାଇ ମୁଁ ଦଉଛି। ସୋ ବାକି ଏସବୁ ଥିଲା ମୁଭିଟିର ପଜିଟିଭ ପଏଣ୍ଟ। ଏବେ ଆସିବା ମୁଭିଟିର ନେଗେଟିଭ ପଏଣ୍ଟ କଣ। ତ ବାକି ମୋ ପାଇଁ ଦିଟା ଜିନିଷ ମତେ ନେଗେଟିଭ ଲାଗିଲା, ଯୋଉଟା କି ହେଲା ଗୋଟେ ହେଲା ମୁଭିଟିର ଡ୍ୟୁରେସନ। ଯଦି ମୁଭିଟିର ଡ୍ୟୁରେସନଟା 30 ମିନିଟରୁ 35 ମିନିଟ କଟା ହେଇଥାନ୍ତା, ଆଉ ଟିକେ ସ୍କୁଇଜ କରାହେଇଥାନ୍ତା, ତାହେଲେ ଭାଇ ଆହୁରି ଏଣ୍ଟରଟେନିଂ ଲାଗିଥାନ୍ତା, ଆହୁରି ଏନଗେଜିଂ ଫିଲ୍ ହେଇଥାନ୍ତା। ମାନେ ଟିକେ ମୁଭିଟା ଗୋଟେ ଗୋଟେ ଜାଗାରେ ହାଲକା ସ୍ଲୋ ହଉଛି, ଦେନ୍ ପୁଣି ପେଜ୍ ଧରୁଛି, ପୁଣି ହାଲକା ଟିକେ ସ୍ଲୋ ହଉଛି, ପୁଣି ତା ପେସ୍ ଧରୁଛି, କାହିଁକିନା ସେମାନେ ଷ୍ଟୋରିର ବିଲ୍ଡଅପ୍ରେ ଟିକେ ହାଲକା ହାଲକା ଟାଇମ୍ ନେଉଛନ୍ତି। ତ ବାକି ସେଥିପାଇଁ ମୁଭିଟା ଟିକେ ଲେନ୍ଦି ହେଇଯାଇଛି, କାହିଁକିନା ମୁଭିର ଡ୍ୟୁରେସନ ଅଲମୋଷ୍ଟ 3 ଘଣ୍ଟା 10ରୁ 15 ସେକେଣ୍ଡ ପାଖାପାଖି ମୁଭିର ଡ୍ୟୁରେସନ ଅଛି। ସୋ ଯଦି ସେଟା 2.5 ଘଣ୍ଟା ଭିତରେ ମୁଭିଟାକୁ ମାନେ ଏଣ୍ଡ କରାଇଥାନ୍ତା, ତାହେଲେ ମତେ ଆହୁରି ପର୍ସନାଲି ବେଶୀ ଭଲ ଲାଗିଥାନ୍ତା। ଦେନ୍ କ୍ଲାଇମ୍ୟାକ୍ସର ଯୋଉ ସିନ୍ଟା, ବାକି କ୍ଲାଇମ୍ୟାକ୍ସର ସିନ୍ ଆହୁରି ବେଟର କରି ହେଇପାରିଥାନ୍ତା, ଆଉ ଟିକେ ଷ୍ଟୋରିରେ ଖେଳି ହେଇପାରିଥାନ୍ତା। ସୋ କ୍ଲାଇମ୍ୟାକ୍ସଟା ଟିକେ ମତେ ସେ ଲେବୁଲକୁ, ପିକ୍ ଲେବୁଲକୁ ଗଲାନି, but yes, no doubt climax ଏତେ ବି ଖରାପ ହେଇନି, ସାଟିସ୍ଫାଇ ଫିଲ୍ ଆପଣମାନଙ୍କୁ ନିହାତି ଭାବରେ କରିବ। ଆଣ୍ଡ ନୋ ଡାଉଟ୍ ଆକ୍ଟିଂରୁ ନେଇକି, ଭିଏଫଏକ୍ସରୁ ନେଇକି, ଗୀତରୁ ନେଇକି ସବୁ କିଛି ଆପଣମାନଙ୍କୁ ନୋ ଡାଉଟ୍ ଇମ୍ପ୍ରେସ ବହୁତ ମାତ୍ରାରେ କରିବ। ଖାଲି ଆପଣମାନଙ୍କୁ ଟିକେ ଡ୍ୟୁରେସନ ଟିକେ ବଡ ଲାଗିପାରେ। ସୋ ମୁଭି ଯଦି ମୋ ତରଫରୁ ମୁଁ ରେଟିଂ ଦେବି, ତ ବାକି 5 ଷ୍ଟାରରୁ 3.5 ଷ୍ଟାର ନିହାତି ଭାବରେ ଦେବି। ନିହାତି ଭାବରେ ଆପଣମାନେ ପୁରା ଫ୍ୟାମିଲି ସହ ଯାଇକି ମନ୍ତ୍ରମୁଗ୍ଧ ମୁଭିକୁ ଥିଏଟରରେ ଏନ୍ଜୟ କରିପାରିବେ। କିଛି ବି ସେମିତି ବହୁତ ମାତ୍ରାରେ ନେଗେଟିଭ ଜିନିଷ ନାହିଁ, ବାକି ହାଲକା ଫୁଲକା ଜିନିଷ ଅଛି ଯାହାକୁ କି ଆପଣ ଫ୍ୟାମିଲି ସାଙ୍ଗରେ ବି ଦେଖିପାରିବେ। ସୋ ଭିଡ଼ିଓଟା ବି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା କଣ କରିବ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିକି ସମସ୍ତଙ୍କ ପାଖକୁ ପଠେଇଦିଅ। ତ ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏ ଥାନ୍ତୁ, ଭଲ ପାଇବା ରୋଷ୍ଟ ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.